ଆଜିର ଗପ ସବୁଠାରେ ଭଗବାନ। ଶୁଣିବା ସମସ୍ତେ ଗପ। ତୁକାରାମ ନାମରେ ଜଣେ ସନ୍ଥ ମହାତ୍ମା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସେବା ଆଦର କରୁଥିଲେ, ତାଙ୍କ ଯତ୍ନ ନେଉଥିଲେ। ଆଉ କ'ଣ, ଲୋକମାନଙ୍କୁ ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସେ ପ୍ରତିଦିନ ଖାଇବା ପୂର୍ବରୁ ଅନ୍ୟକୁ ଖାଇବାକୁ ଦେଲା ପରେ ଖାଉଥିଲେ। ତାଙ୍କ ଘରକୁ କେହି ନା କେହି ଆସୁଥିଲେ, ତାଙ୍କୁ ଖାଇବାକୁ ଦେଉଥିଲେ, ତାପରେ ଯାଇ ସେ ଖାଉଥିଲେ। କିଏ? ସନ୍ଥ ତୁକାରାମ। ଦିନକର ଘଟଣା କ'ଣ ହେଇଛି, ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି, ଖାଇବା ପାଇଁ ବସିଥାନ୍ତି। କେହି ବି ଜଣେ ଭୋଜନ କରିବା ପାଇଁ ଆସିଲେ ନାହିଁ। ତାଙ୍କ ମନ ବହୁତ ଦୁଃଖ ହେଉଥାଏ। ସେ ଚିନ୍ତାରେ ବସିଥାନ୍ତି, କ'ଣ କରିବେ, କାହିଁକି ଆଜି କେହି ଖାଇବାକୁ ଆସିଲେନି। ଏହି ସମୟରେ ଗୋଟେ କୁକୁରଟିଏ ଆସି ପହଞ୍ଚିଲା। କିଏ ଆସି ପହଞ୍ଚିଲା? କୁକୁରଟିଏ ଆସିକି ପହଞ୍ଚିଲା। ତାପରେ ତାକୁ ଦେଖି ତୁକାରାମ ପୁରା ଖୁସି ହେଇଗଲେ। କହିଲେ, ଆରେ ଆରେ, ମୋ ଘରକୁ ତାହେଲେ ଭଗବାନ ପଳେଇ ଆସିଲେଣି। ହେଲା, ତାଙ୍କ ଆଖି ପୁରା ଖୁସିରେ ନାଚି ଉଠିଲା। ତାଙ୍କ ମନ ପୁରା ଖୁସି ହେଇଗଲା ଯେ ତାଙ୍କ ଘରକୁ କୁକୁରଟିଏ ଆସିଛି। ସେ କୁକୁରକୁ ଦେଖି କହିଲେ, ଆପଣ କୌଣସି ମହାତ୍ମା ଅଟନ୍ତି, ଆଜି ଭଗବାନ ମୋ ଘରକୁ ଆସିଛନ୍ତି। କାହାକୁ ଦେଖି କହିଲେ? କୁକୁରକୁ ଦେଖି କହିଲେ। କହିଲେ, ଆଜି ମୋ ଘରକୁ ଭଗବାନ ଆସିଛନ୍ତି। ସେ ଉଠି ପଡ଼ିଲେ, ଥାଳିରୁ ରୁଟି ଆଣି କୁକୁରକୁ ଦେଲେ ଖାଇବାକୁ। କୁକୁରଟି ରୁଟି ଧରି ଦୌଡ଼ିଲା। ସେ କୁକୁର କାହିଁକି ଦୌଡ଼ିଲା? ଭାବିଲା, ମୋତେ ଇଏ ବୋଧେ ବାଡ଼େଇବେ କି କ'ଣ, ସେ ଖାଦ୍ୟ ତାଙ୍କ ଥାଳିରୁ ନେଇଯାଇଛି ନା ନାଇଁ। ସିଏ ସେଠୁ ତାପରେ ଡାକ ଛାଡ଼ିଲେ, ହେ ଭଗବାନ, ଆପଣ ଏଇ କ'ଣ କରୁଛନ୍ତି? ସେ ରୁଟି ଶୁଖିଲା ଅଛି, ଘିଅ ଲାଗିନି, ଆପଣ ଖାଇପାରିବେନି, ଆପଣଙ୍କୁ କଷ୍ଟ ହେବ। କାହାକୁ କହିଲେ? କୁକୁରକୁ କହିଲେ। କାରଣ କୁକୁର ଶୁଖିଲା ରୁଟି ଧରି ଦୌଡ଼ିକି ପଳେଇ ଯାଇଛି। ଟିକେ ରୁହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗେଇଦେବି। ଅତିଥିଙ୍କୁ ଶୁଖିଲା ରୁଟି ଦେଲେ ମୋତେ ପାପ ଲାଗିବ, ତୁକାରାମ କହିଲେ। ତାଙ୍କ ମନ ଦୁଃଖ ହେଉଥାଏ। ଘିଅର ଗିନା ଧରିକି ତାଙ୍କ ପଛେ ପଛେ ଦୌଡ଼ିଲେ। କିଏ ଦୌଡ଼ିଲେ? ତୁକାରାମ। ତୁକାରାମ ଦୌଡ଼ିଲେ କ'ଣ ପାଇଁ ନା ସେ ଯେଉଁ ରୁଟି କୁକୁର ନେଇଯାଇଛି, ତାକୁ ସେଥିରେ କ'ଣ ଲଗେଇଦେବେ? ଘିଅ ଲଗେଇଦେବେ। କୁକୁର ଆଗେ ଆଗେ ଚାଲିଥାଏ, ତୁକାରାମ ତାଙ୍କ ପଛେ ପଛେ ଚାଲିଥାନ୍ତି। ଶେଷରେ ତୁକାରାମ କୁକୁର ପାଖରେ ପହଞ୍ଚିଗଲେ। ପହଞ୍ଚିକି କ'ଣ କଲେ? କ'ଣ କରିଥିବେ? କ'ଣ କରିଥିବେ? ସେ ଘିଅକୁ କ'ଣ କଲେ? ରୁଟିରେ ଲଗେଇଦେଲେ। ଦେଖ, ଏ ରୁଟିରେ ଘିଅ ଲଗେଇଦେଲେ। ତାପରେ ରୁଟି ନରମ ହେଇଗଲା। ଘିଅ ଲଗେଇଦେଲେ କ'ଣ ହେବ? ରୁଟି ନରମ ହେଇଯିବ। ସେଥିରେ କ'ଣ କଲେ ସେ ନା ଘିଅ ଲଗେଇଦେବାରେ କୁକୁର ସେ ରୁଟିକି ପୁରା ଆରାମସେ ବସିକି ଖାଇଦେଲା, ଜଲ୍ଦି ଜଲ୍ଦି ଖାଇଦେଲା। ତୁକାରାମ ଆନନ୍ଦ ମନରେ ସେ କୁକୁରକୁ ସେମିତି ଦେଖୁଥାନ୍ତି ଆଉ ଖୁସି ହେଉଥାନ୍ତି। ମନେ ମନେ କହୁଥାନ୍ତି, ଆହା, ମୋର କି ସୌଭାଗ୍ୟ, ଆଜି ମୋ ହାତରୁ ଭଗବାନ ଖାଇଲେ। ତାମାନେ କୁକୁରକୁ ସେ କ'ଣ ଭାବିଲେ? ଭଗବାନ। ତାମାନେ ଆମେ ଏଥିରୁ କ'ଣ ଜାଣିଲେ ନା ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ପଶୁ ପକ୍ଷୀ ଜୀବଜନ୍ତୁ, ଆମେ ଯେତେ ମଣିଷ, ଛୋଟ ପିମ୍ପୁଡ଼ିଟିଏ ଜୀବ ହେଲେ ମଧ୍ୟ ତା ଦେହରେ ମଧ୍ୟ ଭଗବାନ ଅଛନ୍ତି। ହଁ, ସମସ୍ତଙ୍କ ଦେହରେ। ଆମେ ଏଥିପାଇଁ କୌଣସି ଜୀବକୁ ଆମେ ହତ୍ୟା କରିବା ନାହିଁ, ମାରିବା ନାହିଁ। ଯଦି ମାରିବା, ଆମେ ଯାହାକୁ ମାରିବା, ତାହେଲେ ଆମେ କାହାକୁ ମାରୁଛେ? ଭଗବାନଙ୍କୁ ମାରୁଛେ। ଆମ ଉପରେ ଭଗବାନ ରାଗିବେ। ତେଣୁକରି ଆମେ ସମସ୍ତେ ସନ୍ଥ ତୁକାରାମଙ୍କ ଭଳିଆ ଜଣେ ଭଲ ମଣିଷଟିଏ ହବା। ସମସ୍ତେ ଭଲ ମଣିଷ ହବା ଆଉ ଜୀବ ପ୍ରତି ଦୟା କରିବା। ଆମର ଘରେ ବାସି ରୁଟି ବଳୁଛି, ଭାତ, ଆମେ ପାଖରେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା। ତାହେଲେ ଆମ ଉପରେ କିଏ ଖୁସି ହେବେ? ଭଗବାନ ଖୁସି ହେବେ। ହଁ, ସୁସୁନା ପିଲା ହବା। ଜୟ ଜଗନ୍ନାଥ।